ଗୋଟେ ପୋଖରୀର ଏକ କୁମ୍ଭୀର ରୁହେ। ସେ ସବୁବେଳେ କୂଳକୁ ଉଠି ଗୀତ ଗାଏ। ମାଛ କହୁଛନ୍ତି ମତେ ଗବଗାଣ୍ଡୁ, କାହିଁକି ନା ମୋର ନାହିଁ ମାଣ୍ଡୁ। ମାଣ୍ଡୁ ନଥିବାର ଦୁଃଖ କଣ ଥରେ ବୁଝିଯାଅ ଏ ସିଙ୍ଗିଲ ଟୋକାଠୁ। ସେ ଏପରି ଖୁସିରେ ଗୀତ ଗାଇ ରୁହେ। ହେଲେ ଗୋଟେ ଦିନ କୁମ୍ଭୀର ଉପରେ ଏକ ବିଜୁ ନାମରେ ଶାଗୁଣାର ନଜର ପଡ଼ିଲା। କୁମ୍ଭୀରକୁ ଦେଖି ଶାଗୁଣା, ଆରେ ପ୍ରତ୍ୟେକ ଦିନ ମୃତ ଚଢ଼େଇଙ୍କୁ ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି, ତେଣୁ ଏ କୁମ୍ଭୀରକୁ ଖାଇଲେ ବହୁତ ବଢ଼ିଆ ହୁଅନ୍ତା। ଏପରି କହି ଶାଗୁଣା କୁମ୍ଭୀର ପାଖକୁ ଯାଇ କହିଲା, ଆରେ କୁମ୍ଭୀର ଭାଇ, ମୋର ଏ ଜଙ୍ଗଲରେ କେହି ବି ସାଙ୍ଗ ନାହାନ୍ତି, ତେଣୁ ତମେ ମୋର ସାଙ୍ଗ ହୁଅ। ଏକଥାରେ କୁମ୍ଭୀର, ଆରେ ଏ ଶାଗୁଣା, ତୁ ଚିନ୍ତା କରନା, ମୁଁ ବି ଏକଲା, ତେଣୁ ତୋର ମୋର ଆଜିଠୁ ସାଙ୍ଗ। ଏହା ଶୁଣି ଶାଗୁଣା ଖୁସି ହୋଇଗଲା ଏବଂ ସମୟ ହୋଇଗଲାଣି କହି ସେଠାରୁ ପଳାଇ ଆସି ତାର ଆଉ ଏକ ସାଙ୍ଗ ରବି ପାଖକୁ ଗଲା ଓ କହିଲା, ଆରେ ରବି, ଜଙ୍ଗଲରେ ଗୋଟେ ବଢ଼ିଆ କୁମ୍ଭୀରଟେ ଅଛି, ଆମେ ତାକୁ ମାରିଲେ ବହୁତ ଦିନ ଖାଇବା। ତେଣୁ ମୁଁ କାଲି ତା ସହ କିଛି ସମୟ କଥା ହେବି, ତୁ ମୌକା ଦେଖି କୁମ୍ଭୀର ବେକକୁ ହାଣି ତାକୁ ମାରିଦେବୁ। ଏକଥାରେ ବିଜୁ, ଆରେ ସାଙ୍ଗ, କୁମ୍ଭୀର ମାଂସ ଶୁଣି ମୋ ପାଟିରୁ ଲାଳ ଗଡୁଛି, ତେଣୁ ତୁ ଯାହା କହିଲୁ ମୁଁ ସେଇଆ କରିବି। ଏପରି କହି ଦୁଇ ଜଣ ତା ପରଦିନ ହେବାର ଅପେକ୍ଷା କଲେ ଏବଂ ସକାଳ ହେଲା ପରେ ବିଜୁ କୁମ୍ଭୀର ପାଖରେ ପହଞ୍ଚି କହିଲା, ଆରେ କୁମ୍ଭୀର, ତୋର ଘରେ ଆଉ କିଏ କିଏ ଅଛନ୍ତି? ମତେ ବି ତାଙ୍କ ସହ ଦେଖା କରା। ଏକଥାରେ କୁମ୍ଭୀର, ଆରେ ବିଜୁ, ମୋର କେହି ବି ନାହାନ୍ତି, ମୁଁ ଏକଲା ଏ ପାଣିରେ ରୁହେ। ପରିବାର କହିବାକୁ ଗଲେ ମାଛ ଏବଂ କଙ୍କଡ଼ା ହେଉଛନ୍ତି ମୋ ସାଙ୍ଗ। ବିଜୁ କୁମ୍ଭୀର କଥା ହେଉଥିବା ବେଳେ ରବି ଉପଯୁକ୍ତ ସମୟ ଦେଖି କୁମ୍ଭୀର ବେକକୁ ହାଣି ଦୁଇ ଖଣ୍ଡ କରିଦେଲା। ଏହା ଦେଖି ବିଜୁ, ଆରେ ବା ରବି, ତୁ ତ ଗୋଟେ ଚୁଟାରେ କୁମ୍ଭୀରକୁ ମାରିଦେଲୁ। ହଉ ଚାଲ ଚାଲ, ଆମେ ବିଳମ୍ବ କରିବାନି, ଶୀଘ୍ର ଏ କୁମ୍ଭୀରକୁ ଖାଇଦେବା। ବିଜୁ ଏହା କହିବା ପରେ ଦୁଇ ଜଣ କୁମ୍ଭୀରକୁ ଖାଇ ସେଠାରୁ ପଳାଇଲେ ଏବଂ ରାତି ହେବା ପରେ ମରିଥିବା କୁମ୍ଭୀର ଏକ ଭୂତ ରୂପ ଧାରଣ କରି କହିଲା,
ଆରେ ମୁଁ କେତେ ଖୁସିରେ ଗୀତ ଗାଇ ବୁଲୁଥିଲି, ହେଲେ ଏ ଧୋକେବାଜ ଶାଗୁଣା ମତେ ମାରିଦେଲା। ତେଣୁ ମୁଁ ଯେମିତି ହେଉ ସେ ଶାଗୁଣାକୁ ଖୋଜିକି ମାରିବି।
ଏପରି କହି କୁମ୍ଭୀର ଗାଁକୁ ଗଲା। ସେଠି ପହଞ୍ଚି ଦେଖିଲା ଗୋଟେ ଚଢ଼େଇ କାଠ କାଟି ଘରକୁ ଫେରୁଥାଏ। ଏହା ଦେଖି ଭୂତ ତା ପାଖକୁ ଯାଇ କହିଲା,
ଆରେ ଏ କାଠୁରିଆ ଚଢ଼େଇ, ତୁ ବିଜୁ ନାମରେ ଶାଗୁଣା ଘର ଦେଖିଛୁ କି?
ଏକଥାରେ ଚଢ଼େଇ ଡରି ଡରି କହିଲା, ଏ ଭୂତ, ମୁଁ କୋଉ ବିଜୁକୁ ଜାଣିନି, ତୁ ଏଠାରୁ ପଳା, ନହେଲେ ମୁଁ ହାତରେ ଧରିଥିବା ଟାଙ୍ଗିଆରେ ତୋ ବେକକୁ ହାଣିଦେବି। ଏହା ଶୁଣି ଭୂତ ରାଗିଗଲା ଏବଂ ସେଇଟାରେ ସେ ଚଢ଼େଇକୁ ମାରିଦେଲା। ଏବଂ ସକାଳ ହେବା ପରେ ଗାଁର ଚଢ଼େଇ ମୃତ ଚଢ଼େଇ ପାଖରେ ଛିଡ଼ା ହୋଇ କଥା ହେଲେ। ପ୍ରଥମେ ପିଙ୍କି,
ଆରେ ଏ ନରେନ୍ଦ୍ର ମଉସାଙ୍କୁ କିଏ ମାରିଲା? ସେ ତ ବହୁତ ନିରୀହ ଲୋକ, କାହାକୁ କିଛି ବି କୁହନ୍ତି ନାହିଁ।
ଏକଥାରେ କୁକୁଡ଼ା,
ଆରେ ଲାଗୁଛି ନରେନ୍ଦ୍ର ମଉସାଙ୍କୁ ଭୂତ ମାରିଛି ବୋଧେ। ଯଦି ଭୂତ ନ ମାରିଥିବ ତାହେଲେ କୌଣସି ଖୁନି ମାରିଥିବ। ତେଣୁ ଆଜି ରାତିରେ ଆମେ ଗାଁ ଜଗିବା ଓ କିଏ ଗାଁକୁ ଆସୁଛି ଦେଖିବା।
ଏହା ଶୁଣି ସବୁ ଚଢ଼େଇ ରାଜି ହୋଇଗଲେ ଏବଂ ରାତି ହେବା ପରେ ଗାଁର କିଛି ଚଢ଼େଇ ଗାଁ ଜଗିଲେ। ଏତିକି ବେଳେ ଭୂତ ଆସି କହିଲା,
ଆରେ ଏ ଗାଁ ବାଲା, ଶୀଘ୍ର ମତେ ବିଜୁ ଶାଗୁଣାକୁ ଆଣିଦିଅ, ନହେଲେ ତମେ ସବୁ ମରିବ।
ଏକଥାରେ କୁକୁଡ଼ା,
ଆରେ ଏ ଭୂତ, ଆମେ କୋଉ ବିଜୁ ଶାଗୁଣାକୁ ଜାଣିନୁ, ତେଣୁ ତୁ ଏ ଗାଁ ଛାଡ଼ି ପଳା।
ଏହା ଶୁଣି ଭୂତ,
ହଇରେ ହାରାମି ଚଢ଼େଇ, ତୁ ଜାଣିଛୁ ବିଜୁ ଶାଗୁଣା କିଏ, ହେଲେ ମୁଁ ତାକୁ ମାରିବି ବୋଲି ତୁ କହୁନୁ।
ଏପରି କହି ରାଗରେ ଭୂତ କୁକୁଡ଼ାକୁ ମାରି ସେଠାରୁ ପଳାଇଲା। ତା ପରଦିନ ସକାଳେ ଗାଁରେ ଏ କଥା ସବୁଆଡ଼େ ମାଡ଼ିଗଲା। ତେଣୁ ସବୁ ଚଢ଼େଇ ଗୋଟେ ଜାଗାରେ ମିଟିଂ ବସାଇଲେ। ପ୍ରଥମେ ଟିକି ଚଢ଼େଇ,
ଆରେ ସେ ବିଜୁ ଶାଗୁଣା କିଏ ଆମେ କେମିତି ଜାଣିବା? ଯେତେ ପର୍ଯ୍ୟନ୍ତ ଆମେ ବିଜୁ ଶାଗୁଣାକୁ ନ ଖୋଜିଛନ୍ତି ସେତେ ପର୍ଯ୍ୟନ୍ତ ସେ ଭୂତ ଆମ ସମସ୍ତଙ୍କୁ ମାରିଦେବ।
ଏକଥାରେ ବୁଢ଼ା କୁଆ, ଆରେ ଗାଁ ବାଲା, ଟିକି ଚଢ଼େଇ ସତ କହୁଛି। ତେଣୁ ଆମେ ସମସ୍ତେ ମିଶି ବିଜୁ ଶାଗୁଣାକୁ ଖୋଜିବା। ଆଉ ସେତେ ଦିନ ପର୍ଯ୍ୟନ୍ତ କେହି ବି ଗାଁ ବାହାରକୁ ବାହାରିବା ନାହିଁ। ବୁଢ଼ା କୁଆର ଏକଥାରେ ସବୁ ଚଢ଼େଇ ରାଜି ହେଲେ ଏବଂ ସେଦିନ ରାତିରେ ଭୂତ ଆସି ଜୋରରେ ଚିଲାଇ କହିଲା,
ଆରେ କୁଆଡ଼େ ଗଲୁ ବିଜୁ? ଶୀଘ୍ର ବାହାରକୁ ଆସ। ତୁ ଯେବେ ମୋ ହାବୁଡ଼ରେ ପଡ଼ିବୁ, ସେବେ ମୋ ହାତରୁ ମରିବୁ। ଏ ଗାଁ ବାଲା, ତମେ କେତେ ଦିନ ସେ ବିଜୁକୁ ଲୁଚାଇ ରଖିବା କଥା ରଖ, ଦିନେ ନା ଦିନେ ସେ ମୋ ହାତରୁ ମରିବ।
ଭୂତର ଭୟଙ୍କର ଆବାଜ ଶୁଣି ପିଙ୍କି ତାର ଝିଅକୁ କହିଲା,
ଆରେ ମାରେ, ଘରେ ବାପା ନାହାନ୍ତି, କେବଳ ଆମେ ଦୁଇ ଜଣ ଏଠି ଅଛନ୍ତି, ତେଣୁ ମତେ ବହୁତ ଡର ଲାଗୁଛି।
ଏକଥାରେ ପିଙ୍କି,
ମା, ମତେ ବି ବହୁତ ଡର ଲାଗୁଛି, ହେଲେ ଆଜି ରାତିଟା କଷ୍ଟେ ମଷ୍ଟେ ରହିଯିବା। କାଲି ସକାଳେ ବାପା ମାମୁଁ ଘରୁ ଫେରିବେ।
ଏବଂ ସକାଳ ହେଲା ପରେ ପିଙ୍କି ସ୍ୱାମୀ ମାନେ ପାରା ଘରକୁ ଫେରିଲା। ପାରା ଘରେ ପହଞ୍ଚି କହିଲା,
ଆରେ ପିଙ୍କି, ଗାଁ ଏପରି ଫାଙ୍କା କାହିଁକି ଲାଗୁଛି? ଗାଁର ସବୁ ଚଢ଼େଇ କୁଆଡ଼େ ଗଲେ କି?
ଏହା ଶୁଣି ଗାଁରେ ଯାହା ବି କିଛି ଘଟିଥିଲା ପିଙ୍କି ପାରାକୁ କହିଲା। ଏକଥାରେ ପାରା,
ଆରେ ପିଙ୍କି, ମୁଁ ତ ବିଜୁ ଶାଗୁଣାକୁ ଜାଣିଛି, ତେଣୁ ମୋତେ ଆଜି ରାତିରେ ଗାଁରେ ରହି ସେ ଭୂତକୁ ବିଜୁ ବିଷୟରେ କହିବାକୁ ପଡ଼ିବ।
ଏପରି କହି ପାରା ରହିଲା ଏବଂ ରାତି ହେବା ପରେ ପାରା ଘର ବାହାରେ ଅପେକ୍ଷା କରି ରହିଲା। ଏତିକି ବେଳେ ଭୂତ ଆସି କହିଲା,
ଏ ପାରା, ଶୀଘ୍ର ମୋତେ ବିଜୁ ଶାଗୁଣାର ଠିକଣା ଦେ, ନହେଲେ ଗାଁ ବାଲା ତାକୁ କେଉଁଠି ଲୁଚାଇ ରଖିଛନ୍ତି କହ। ତୁ ଯଦି ନ କହିବୁ ତାହେଲେ ତୁ ଏଇଠି ଆଜି ମଲୁ।
ଏକଥାରେ ପାରା,
ଆରେ ଏ ଭୂତ କୁମ୍ଭୀର, ମୁଁ ଜାଣିଛି ବିଜୁ ଶାଗୁଣା କୋଉଠି ଅଛି, ହେଲେ ମୁଁ ତତେ ଗୋଟେ ସର୍ତ୍ତରେ କହିବି ବିଜୁ ଶାଗୁଣା କୋଉଠି ଅଛି ବୋଲି।
ଏକଥାରେ ଭୂତ,
କି ସର୍ତ୍ତ କହ?
ଏକଥାରେ ପାରା।
ଆଗେ କହ, ତୁ ବିଜୁ ଶାଗୁଣାକୁ କାହିଁକି ଖୋଜୁଛୁ ଏବଂ ତା ପାଖରେ ତୋର କି କାମ?
ଏହା ଶୁଣି କୁମ୍ଭୀର ତା ସାଥିରେ ଯାହା ବି କିଛି ଘଟିଥିଲା ସବୁ କଥା କହିଲା। ଏକଥାରେ ପାରା,
ଆରେ କୁମ୍ଭୀର ଭାଇ, ତମ ସହ ଯାହା ବି କିଛି ହୋଇଛି ତାହା ବହୁତ ଖରାପ ହୋଇଛି, କିନ୍ତୁ ବିଜୁ ଶାଗୁଣା ଆମ ଗାଁରେ ରୁହେ ନାହିଁ, ଶାଗୁଣାପୁର ଗାଁରେ ମିଳିବ।
ଏହା ଶୁଣି କୁମ୍ଭୀର ଶାଗୁଣାପୁର ଗାଁକୁ ଗଲା ଏବଂ ସେଠି ଦେଖିଲା ତାକୁ ମାରିଥିବା ବିଜୁ ଓ ରବି ଗୋଟିଏ ଜାଗାରେ ବସି କଥା ହେଉଛନ୍ତି। ଏହା ଦେଖି କୁମ୍ଭୀର ସଙ୍ଗେ ସଙ୍ଗେ ଯାଇ ବିଜୁ ରବିକୁ ସେଇଟାରେ ମାରିଦେଲା ଓ ତାପରେ ପୂର୍ବ ଗାଁକୁ ଆସି କହିଲା,
ହେ ଗାଁ ବାଲା, ଦୟାକରି ମୋତେ କ୍ଷମା କରିଦିଅ, କାରଣ ମୁଁ ତୁମ ଗାଁର ନିରୀହ ଚଢ଼େଇଙ୍କୁ ମାରିଛି। ମୁଁ ଭାବୁଥିଲି ତୁମେ ବିଜୁ ବିଷୟରେ ଜାଣିଛ ଏବଂ ମୋତେ କହୁନା ବୋଲି, ତେଣୁ ମୁଁ ସମସ୍ତଙ୍କୁ ମାରୁଥିଲି। ହେଲେ ପାରା ପାଇଁ ଆଜି ମୋତେ ମାରିଥିବା ଦୋଷୀଙ୍କୁ ଦଣ୍ଡ ଦେଲି।
ଏପରି କହି ଭୂତ ସେଠାରୁ ଅଦୃଶ୍ୟ ହୋଇଗଲା ଓ ପୂର୍ବଥର ପରି ଗାଁବାଲା ଖୁସିରେ ରହିଲେ।